ଖର୍ଚ୍ଚକୁ କମ୍ କରିବା କିପରି? ବିବାହ, ବ୍ରତ, ଜନ୍ମଦିନ ଆଦି କାର୍ଯ୍ୟକ୍ରମରେ ଅନାବଶ୍ୟକ ଓ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ କରନ୍ତୁ ନାହିଁ। କ୍ଷମତାଠାରୁ ଅଧିକ ଖର୍ଚ୍ଚ କରିବା ଟାଳନା। ଯେଉଁଠାରେ ବାଇକ୍ ଦ୍ୱାରା କାମ ହୋଇଯାଏ, ସେଠାରେ କାରର ଉପଯୋଗ କରନ୍ତୁ ନାହିଁ। ବ୍ୟୁଟି ପାର୍ଲର, ସେଲୁନ୍, ବ୍ରାଣ୍ଡେଡ଼ ପୋଷାକର ରୁଚି କମ୍ କରନ୍ତୁ। ଅତି ଆବଶ୍ୟକ ସ୍ଥିତିରେ ହିଁ ଏହାର ବ୍ୟବହାର କରନ୍ତୁ। ଲୋକଙ୍କୁ ଦେଖାଦେଖି କରିବା ପାଇଁ ବାହାରେ ବୁଲିବା ଦ୍ୱାରା ବ୍ୟୟକୁ ବଢ଼ାଇଥାଏ। ପ୍ରତିବର୍ଷ ଘରର ପ୍ରତ୍ୟେକ ସଦସ୍ୟଙ୍କର ନୂଆ ମଡ଼େଲ ମୋବାଇଲ ଫୋନ ବାରମ୍ବାର କିଣିବାର ମହଙ୍ଗା ପଡ଼ିଥାଏ। ଋଣ କରି ଘିଅ ଖାଇବା ଏବଂ କ୍ରେଡ଼ିଟ୍ କାର୍ଡ଼ର ଅତ୍ୟଧିକ ବ୍ୟବହାର ଖର୍ଚ୍ଚକୁ 10 ଗୁଣ ବଢ଼ାଇ ଦିଏ। ନିଜର ଷ୍ଟାଟସ୍ ବା ସମ୍ଭ୍ରାନ୍ତ ଦେଖାଇବା ପାଇଁ ଯେଉଁ ବ୍ୟକ୍ତି ଧନ ବ୍ୟୟ କରିଥାନ୍ତି, ସେ ଋଣ ଜାଲରୁ ମୁକ୍ତ ହୋଇପାରନ୍ତି ନାହିଁ। ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନର ଫ୍ୟାସନ୍ ଏବଂ ଟ୍ୟୁସନ୍ ଫିସ୍ ଖର୍ଚ୍ଚକୁ ବୃଦ୍ଧି କରେ। ଅସମୟ ଶୋଇବା, ଉଠିବା ଏବଂ ଆଧୁନିକ ଜୀବନଶୈଳୀ ଯୋଗୁଁ ବ୍ୟକ୍ତି ଅଳସୁଆ ଦ୍ୱାରା ଧନର ଅଭାବ ଏବଂ ଆଧୁନିକ ହୋଇଯାଏ, ଯାହାଦ୍ୱାରା ଧନର ଅଭାବ ଦେଖାଦିଏ। ଘରର ଶୁଦ୍ଧ ଭୋଜନ ଛାଡ଼ି ହୋଟେଲରୁ ଖାଇବା, ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମେଡ଼ିକାଲ ବିଲ୍ ଅଧିକ ବ୍ୟୟ। ସାଦା ଜୀବନ, ଉଚ୍ଚ ବିଚାର, ଏହା ହିଁ ବ୍ୟକ୍ତିତ୍ୱ ସମାଧାନ। ଆପଣମାନଙ୍କ ସହ ଯୋଡ଼ି ହେବାର ମାଧ୍ୟମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Please like, share and subscribe କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।